କିଣିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଗ୍ରାହକ। ଗ୍ରାହକଙ୍କୁ ଚିନ୍ତାରେ ପକାଇଛି ସୁନା ଦର। ପ୍ରତିଦିନ ବିଶ୍ୱ ବଜାରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଥାଏ। ତେବେ ସୁନା ଦର ଏତେ ଉଚ୍ଚରେ ରହିଛି ଯେ ସାଧାରଣ ଲୋକଙ୍କ ସୁନା କିଣିବାକୁ ଇଚ୍ଛା ଥିଲେ ମଧ୍ୟ ଟିକେ ପଛଘୁଞ୍ଚା ଦିଅନ୍ତି। ତେବେ ପୁଣି ସୁନାର ଶୁଦ୍ଧତାକୁ ନେଇ ବିଭିନ୍ନ ପ୍ରକାରର ନିୟମ ଲୋକଙ୍କୁ ଆହୁରି ଦ୍ୱନ୍ଦ୍ୱରେ ପକାଇ ଦେଇଛି। ବର୍ତ୍ତମାନ ହଲମାର୍କ ବିନା ସୁନା ବିକ୍ରି ଉପରେ କଟକଣା ଲଗାଯାଇଛି। ହଲମାର୍କ ନଥିଲେ ବିକ୍ରି ହୋଇପାରିବନି ସୁନା। ଦିନେ 6000 ଥିବା ସୁନା ଦର ଆସି 60,000ରେ ପହଞ୍ଚିଛି। ତେବେ ବର୍ତ୍ତମାନ ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 53,330 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 58,220 ଟଙ୍କାରେ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,800 ଓ 58,690 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ ସୁନାର ମୂଲ୍ୟ 53,800 ଓ 24 କ୍ୟାରେଟ ସୁନାର ମୂଲ୍ୟ 58,690 ଟଙ୍କା ରେକର୍ଡ ହୋଇଛି। ସେହିଭଳି ନୂଆଦିଲ୍ଲୀରେ ଯଥାକ୍ରମେ 22 କ୍ୟାରେଟ, 24 କ୍ୟାରେଟର ମୂଲ୍ୟ ରହିଛି 53,950 ଟଙ୍କା ଓ 58,840 ଟଙ୍କା। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 52,285 ଟଙ୍କା ରେକର୍ଡ ହୋଇଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 53,800 ଓ 58,690 ଟଙ୍କା ରହିଛି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ। ସେହିପରି ରୂପାର ମୂଲ୍ୟ 69,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। Bureau report, rising Odisha.